ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଦେଖିବା ବ୍ଲଗ୍। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଲ୍ଡର ହଜିଲେ ଖରାପ, ପାଇଲେ ଖରାପ। ତ ଦେଖନ୍ତୁ, ମୋର ଏଇଟା ହଜିଯାଇଛି, ମୁଁ ଜାଣିପାରୁନଥିଲି। ଏଇଠି ବିସ୍କେଟ୍ ଗୁଣ୍ଡ ପଡ଼ିଥିଲା। ଗେଲୁ ଝାଡ଼ୁ ମାରିଲା ବେଳକୁ ଦେଖିଲେ। ମୁଁ ଜଷ୍ଟ ବସି ଲାଇଭ୍ କରୁଥିଲି, ସେଇଠୁ ପିମ୍ପୁଡ଼ି ହେଇଛି ବୋଲି ଗେଲୁ ଝାଡ଼ୁ ମାରି ଦେଉଥିଲେ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ଲାଇଭ୍ରେ ଥିଲି, ଗେଲୁ ଏଇଟା ଝାଡ଼ୁ କରିକି ପାଇଲେ। ମୋର ଲକ୍ଷ୍ୟ ନାହିଁ, ମାନେ କେମିତି ଛିଡ଼ି ଯାଇଛି। ମୁଁ ଏଇଟା ନୂଆଟା ଜମା ବି ପିନ୍ଧିନଥିଲି, ସରସ୍ୱତୀ ପୂଜାରେ ସେଦିନ ପିନ୍ଧିଲି। ଦେଖିପାରୁଥିବେ, ଏଠି ଚାରିଟା ବଲ୍ ଅଛି ନା, ମାନେ ସରି, ଏଠି ତିନିଟା ଅଛି। ଦେଖନ୍ତୁ, ତିନିଟା ଅଛି ନା, ଏଇଟା ଛିଡ଼ି ଯାଇଛି। ଆଉ ବଲ୍ଟା ମିଳୁନି, ଏଇ ଯେଉଁ ବଡ଼ ବଲ୍ଟା ମିଳୁନି। ସୁନା ଯାହା ରେଟ୍ ହେଲାଣି, ଭାବିଲେ କେମିତି ଗଳି ପଡ଼ିଛି ଆଉ କେମିତି ଗଲା। ଏମିତି ତୁମେ ବନଉଛ, ଆ ଭିତରୁ ବାହାରିକି ସେ ପଳେଇଲା କେମିତି? ଏତେ ଏତେ ଟଙ୍କା ମେକିଂ ଚାର୍ଜ ନେଉଛନ୍ତି, ମାନେ ଯେମିତି ସମସ୍ତେ ତ କିଣୁଛନ୍ତି, ଜାଣିଥିବେ, ମୁଁ ଅଧିକା କ'ଣ କହିବି? ଦେଖିଲେ କିନ୍ତୁ ମନ ଦୁଃଖ ହେବ ନା ନାହିଁ? ସକାଳୁ ସକାଳୁ ଗୁରୁବାରଟାରେ ଆଜି, କାଲି ଥିଲା, ମୁଁ କାଲି ଯାଇଥିଲି ନା ଏକ୍ସପ୍ଲାନେଟ୍। ଦେଖ, ଏଇଠୁ ଛିଡ଼ିଗଲା ଏଇଠି। କାଲି ଯାଇଥିଲି, ଆସିଲା ପରେ ମୁଁ ଦେଖିଛି ହେଲା ଏମିତି ପ୍ରିନ୍ସେସ୍ ମାନେ ଇଏ କରୁଥିଲା, ଧରୁଥିଲା କାଲି। ମୋତେ କହୁଛି ଆଉ ଗୋଟେ ଚେନ୍, ମଙ୍ଗଳସୂତ୍ରଟା ଲଗେଇଥିଲି। ତ ବର୍ତ୍ତମାନ ଏଇଟା ମିଳୁନି, ଦେଖିବା କ'ଣ ହେଉଛି। ଇଏ ହେଉଛି କଥା ଆଉ। ତ ବର୍ତ୍ତମାନ ମୋ ମନଟା ଦୁଃଖ। ଦେଖ କେମିତି ଦେଖାଯାଉଛି, ମୁଁ ଲଗେଇନି, କେମିତି ଦେଖାଯାଉଛି ବେକଟା କେମିତି ଦେଖାଯାଉଛି। ତ ଫ୍ରେଣ୍ଡ, ଏଇଟା ବହୁତ ମନ ଦୁଃଖ। ଦେଖିପାରୁଥିବେ, ଛିଣ୍ଡିକା ହେଇଛି। ଏଇଟା ବା ହଜିଯାଇଛି, କେଉଁଠି ଏଠି ପଡ଼ିଥିବ କି କେଉଁଠି ଗଲା କେଜାଣି। ଝାଡ଼ୁ କରୁଥିଲି, ମୁଁ ଲାଇଭ୍ ଥିଲି। ଡାଡି କହିଲେ ଦେଖିଲ ଏଇଟା କ'ଣଟା ବୋଲି। ଦେଖିଲା ବେଳକୁ ବେକକୁ ଜାଣିପାରିଲି, ନହେଲେ ମୁଁ ଜାଣିପାରିନି। ଏଇ ଡ୍ରଇଂ ରୁମ୍ରେ ଏଇ ଜାଗାରେ କେଉଁଠି ପାଇଲେ ଡାଡି ପୁରା ଝାଡ଼ୁ କରିକିରି। ଆଉ କେଉଁଠି ପଡ଼ିଯାଇଛି, ତୁ ଖୋଜିଲେ କେଉଁଠି ପାଇବୁ? କେତେବେଳେ କେଉଁଠି ପଡ଼ିଲା କେଜାଣି। ଏଠି ଘରେ ବି ପଡ଼ିଥିବ ମୋତେ ସେତିକି ଡାଉଟ୍, କାହିଁକି କାଲି ତ ମୁଁ ମାର୍କେଟରୁ ଆସିଲା ପରେ ଲଗେଇଛି, ମାନେ ଫଟୋ ଗୋଟେ ଉଠେଇ ଫଟୋରେ ଅଛି। ଇଲେ ମୋ ଝିଅ ପାଇଗଲା, ବାବଲି ପାଇଲା, ପାଇଲା ଝିଅ ହେଇଟିନି ପାଇଲା। ମୁଁ ସେଇଠି ଝାଡ଼ିଥିଲି ଡାଡି ପୁରା, ସେଇଟା ଏଇଥିରେ ଗଳିଥିବ। ଆଁ, ଏଇଠି ନାଇଁ, ଏଇଠି ମା କାଲି ଇଏ କରୁଥିଲା। ହଁ, ସେମିତି ଦେଖୁଥିଲା। ହେଲେ ବି ଏମିତି ବନଉଛନ୍ତି, ଏତେ ଏତେ ଟଙ୍କା ତମେ ନଉଛ, ଏମିତି ଯଦି ବନେଇବ ଲାଭ କ'ଣ? ଝାଳ ବୁହା ଧନ ବୋଲିକି ଯେଉଁଠି ଯାହା ବି ହେଲେ ମିଳିବ। ଏଇଟା ସେମିତି ଛିଡ଼ି ଯାଇଥିଲା, ମଙ୍ଗଳସୂତ୍ରଟା ହଜି ଯାଇଥିଲା, ମିଳିଲା ପୁଣି। ୟାକୁ ବି କେହି ନେଇକି ଲଗେଇ ପାରିବେନି। ଏଇଟା କାର୍ଡ଼ ଯେଉଁ ଅଛି, ମାନେ ଆଇଫୋନ୍ ଭଳିଆ, ଆର କୋଡ଼୍ ଅଛି, ତମେ କ୍ଲେମ୍ କଲେ କେହି ବି ବ୍ୟବହାର କରିପାରିବେନି। ଏଇଟା ଆଇଫୋନ୍ ଭଳିଆ ଆର ଗୋଟେ କୋଡ଼୍ ଅଛି, ହଜିଯାଇଛି, ତମେ ଦେବ, ଆମକୁ ପଇସା ମିଳିବ। ମୁଁ ଯଦି ଏଇଟା ହଜି, ସେଥିପାଇଁ ମୁଁ ଖୋଜିଲି ନା, ପାଉନଥିଲି, ତ ଫାଇନାଲି ମିଳିଗଲା ଗୁଳାଟା। ଦେଖିପାରୁଥିବେ ଯେଉଁ ମନଟା ଦୁଃଖ। ତାପରେ ଦେଖନ୍ତୁ, ଏଠି ଗୋଟେ ବକ୍ସ ଥିଲା, ଜୁଏଲାରୀ ବକ୍ସଟା। ତାକୁ ଗୋଟେ ମୁଁ କ'ଣ ଆଇଡ଼ିଆ କରି କରିବି ବୋଲି ଭାବୁଥିଲି, ତାକୁ ପ୍ରିନ୍ସେସ୍ କ'ଣ କରିଛି ଦେଖିଲେ। ତ ଏଇ ହେଉଛି କଥା। ତ ଚାଲନ୍ତୁ, ଛୁଆ ଥିଲେ ଯାହା ହୁଏ। ଆଉ କ'ଣ ମାଛ ଆଣିଛ? ମୁଣ୍ଡରେ ବସା ଫସା ପଡ଼ି ଆକ୍ରାନ୍ତ ହେଇଗଲାଣି।
ୱାଇଫ ମାଛ ଖାଇବ।
ବୋପା, ନହେଲେ କ'ଣ ପଡ଼ୋଶୀ ଘର ଖାଇଥିଲେ ଆଣିଥାନ୍ତା? ପଡ଼ୋଶୀ ଘର ଖାଇଲେ ତ ନେଇଯାଉଛ ଆଉ। ଏଇଟା ଏମିତି କ'ଣ କାଟିଛି, ମୋଟାଳିଆ କରିଦେଇଛି।
ଟିକେ ମୋଟା ହେଇଯାଇଛି ଷ୍ଟାର୍ଟିଂଟା।
କିନ୍ତୁ ମଞ୍ଜି ହେଇଯାଇଛି।
ଆଜ୍ଞା, ମୁଁ ମଞ୍ଜି କହିଲି।
ଆଉ ୟାକୁ ଗୋଲ ପିସ୍ କାହିଁ କରିଥିଲ?
ତାକୁ କାଟିଦେଲି ଗୋଲ ପିସ୍। ଏଇ ଏଡ଼ିକିରି ଭାତଟା କ'ଣ ଭଲ ଲାଗିଲା? ଗୋଲ ଗୋଲ ଖାଅ।
ମଞ୍ଜି ଅଛି। ଆଜି ଆମର ରୋହି ଆଇଛି।
ଗୋଲ ଗୋଲ ଖାଅ।
ଭାକୁର ନଥିଲା।
ଖାଅ, ଗୋଲ ଗୋଲ ଖାଇକି ଦେଖାଅ କେମିତି ଲାଗୁଛି।
ଆଜି ଆମର ବହୁତ ଦିନ ପରେ ଆସିଛି ରୋହି ମାଛ। ହେଲା, ବହୁତ ଦିନ ପରେ ରୋହି ମାଛ। ଚିଙ୍ଗୁଡ଼ି ଘାଣ୍ଟ, ରୋହି କ'ଣ ହବ?
ବେସର।
ବେସର, ଚିଙ୍ଗୁଡ଼ି ଘାଣ୍ଟ, ରୋହି ବେସର। ନିଶ କଞ୍ଚା, ଦାଢ଼ି ପାଚିଲା। ନିଶ କଞ୍ଚା, ଦାଢ଼ି ପାଚିଲା। ଦେଖ ସମସ୍ତେ, ଦେଖ ସମସ୍ତେ, ଗେଲୁ ଭାଇଙ୍କର ନିଶ କଞ୍ଚା, ନିଶ ମୋଟା ନିଶ, ପାଚିଲା ଦାଢ଼ି, ମିକ୍ସ ହ୍ୱାଇଟ୍ ବ୍ଲାକ୍ ମିକ୍ସ। ଚମକୁଚ ଆଉ ହଟକୁଚ ଆଉ ନାଇଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଉ।
ଦାଢ଼ି ମୁଁ ଆଗ କାଟୁନଥିଲି, ପଣ୍ଡା ଦୋକାନରେ କାଟୁଥିଲି।
କାଟିକି ଏମିତି ହେଲା।
ଦାଢ଼ି ବି ଡେଟଲ ଲଗେଇଲେ ଚିରକି କରିଦେଲେ ହେଲା।
ଯେ ପାଚିଗଲା ନାଇଁ, ନିଜେ ଯତ୍ନ ନେଲନି, କଞ୍ଚା କଞ୍ଚା ରହିଥାନ୍ତା।
ଡର ଲାଗୁଥିଲା କାଟିବା ପାଇଁ।
ଡର ଲାଗୁଥିଲା।
କେମିତି ଜାଣିଛି ପାଚିଯିବ ବୋଲି।
ହଉ ଚାଲ, ରୋଷେଇ କରିବା ବ୍ୟବସ୍ଥାରେ ରହିବା। ବହୁତ ଦିନ ପରେ ମାଛ ଆଇଛି, ଖାଇବା ଟିକେ। ସଂକ୍ରାନ୍ତିରେ ଯାଇ ଦୋକାନରେ ହାଜର।
ମାଛ ପାଇଁ।
ସଂକ୍ରାନ୍ତିରେ ମାଛ ପାଇଁ ପଳେଇଥିଲେ, ମନ ନଥିଲା ସେଦିନ ସଂକ୍ରାନ୍ତି ବୋଲିକି। ଘର ପୋଛା ହେଇଛି ତା ପୂର୍ବ ଦିନ, କାମ ହେଇଛି, ସକାଳୁ ଗପସପ, ଯେତେ ଟେନସନ୍ ବିଚଳିତରେ ମନ ନାହିଁ। ଶୁକ୍ରବାର ଥିଲା ନା ବୁଧବାର ଥିଲା? ସଂକ୍ରାନ୍ତି ବୁଧବାର ହେଇଥିଲା ବୋଧେ। ହଁ, ବୁଧବାର ଦିନ।
12 ତାରିଖ।
ସେଥିପାଇଁ ସୋମବାର ଖିଆ ହେଇନି। ତା ପୂର୍ବରୁ ବି ରବିବାର ବି ଆମର ହେଇନଥିଲା। ସୋମବାର ମଙ୍ଗଳବାର ପଳେଇଲା 2 ଦିନ, ବୁଧବାର ବୋଲି ପଳେଇଛନ୍ତି। ତା ପୂର୍ବ ଦିନ ଘର ପୋଛା ପୋଛି ହେଇଛି ସଂକ୍ରାନ୍ତି ବୋଲି, କିନ୍ତୁ ମାଛ ଆଣିବା ପାଇଁ ସକାଳୁ ମନ ନାହିଁ, ବୁଧବାର ହିସାବରେ ପଳା ହେଇଛି। ଯାହା ହଉ, ଜାଣିଲେ ଫ୍ରେଣ୍ଡ, ଏମିତି ଭୁଲକ୍କଡ଼ ବେଳେବେଳେ ଏମିତି ହେଇଯାଏ। ଦୋକାନରେ ପହଞ୍ଚିଲା ବେଳକୁ ଦୋକାନୀ ଦେଖିକି କହିଲା, ଯେହେତୁ ଜାଣିଛି ପୁନେଇ ପର୍ବ ଆମେ ଟିକେ ବେଶୀ ମାନୁ। ସାରେ କୁଆଡ଼େ ଆଜି ସଂକ୍ରାନ୍ତି?
କଣ ସ୍ପେଶାଲ? ଆଜି ସ୍ପେଶାଲ ଖିଆ ହବ।
ଓହୋ, ହଉ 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 ହଉ, ଏଇ ହେଉଛି କଥା ଆଉ।
ଏଇ ତ ଜୀବନ।
ହଉ ଚାଲ କରିବା ରୋଷେଇ। ହୁଁ। ଆରେ ୟାର, ଚା ନେଇକି ଆସିଲା ଭିତରେ ପାସ୍ତା ସବୁ ଖାଇଦେଲ। ଆରେ ୟାର, ତମ ଝିଅ କହୁଛି ବା। ଆରେ ୟାର,
ଭୋକ ଭୋକ।
ଭୋକ ଭୋକ ଖାଇ ଖାଇ ଭୋକ ଭୋକ ହେଇ ପଳେଇ ଆଇଲା। ଆରେ ୟାର, କେମିତି ପାତେଇକି ଆଜି ୟାର କଣ କରିଛି। ଆରେ ୟାର, କିଏ ପାସ୍ତା ଖାଉଛି? ତେଲ ଲଗେଇଛି ପରା ଆଜି, ତେଲ ଲଗେଇଛି, ପାତୁଆ ପାତୁଆ ଦେଖାଯାଉଛି। ଏବେ ମାଛଟା ଭଜା ହବ ଚୁଲିରେ। ରଖ ରଖ ବାବା, ସବୁ ପାସ୍ତା ଖାଇଦେଲେ। ଖାଇବା ଅଛି।
ପାସ୍ତାର ମଳି ଗୁଡାକ ଖାଇଛି, ପାସ୍ତା ଖାଇନି।
ଚା ଚଟାଅ। ସଣ୍ଡେ ଚା ସହିତ ପାସ୍ତା। ତ ଫ୍ରେଣ୍ଡ, ଆସନ୍ତୁ ଖାଇବେ, ୟମି ୟମି।
ଲୋକ ଦେଖି ନାହିଁ ବୋଲି କାଟିଦେଲା। କାଟିଲା ପରେ ଯାଇକି ସେ ଠିଆ ହେଇଥିଲା ସେମିତି। କାଟିଲା ପରେ ତାର ହୋସ ଆସିଲା ଯେ କଟା ହଉଛି। ତମେ ପେଟି କାଟିଲନି ଆଜ୍ଞା, ଏଇଟା ଛୋଟିଆ ମାଛଟା ପେଟି କାଟିବ।
ସେତିକି ସେତିକି ସେତିକି।
क्या हुआ?
ମୁହଁ ବୁଲେଇ ଦଉଛି ଆଉ ଚାଇଁ ଚାଇଁ ଖରାରେ। ଆଜି ଜନ୍ମବାରରେ ତାର ନଖ କାଟିଦେଲ। ଏ ତା ଜନ୍ମବାର ପରା। ସେ ଦେଖଉଛି କେମିତି ବୋପା।
ୟେସ୍।
ୟେସ୍ ୟେସ୍, କଣ ୟେସ୍ ବା? ନଖ କାଟିଦେଲ?
ୟେସ୍।
ହଉ।
ମୁଁ ସୁନା ଝିଅ ହେଇଗଲି। ହଁ, ମୁଁ ସୁନା ମା ହେଇଗଲି।
ସୁନା ଝିଅ ନାହିଁ, ସବୁବେଳେ ସୁନା ମା। ହଉ। ରକ୍ତ କାଢି ଦେଇଛି, ମାମା ଆଇଲେ ଭାଇନାକୁ ବାଡେଇବ। କଣ କାଢି ଦେଇଛି? କିଏ କାଢି ଦେଇଛି ଲୋ? ସିଏ କିଏ? ବାନା। ଏଇ ବାନା ରକ୍ତ କାଢି ଦେଇଛି। କିଏ ବାଡେଇବ? ଆଉ କିଏ ବାଡେଇବ? ବାଡେଇବ କିଏ? କିଏ ବାଡେଇବ ଭାଇନାକୁ? ମାମା ବାଡେଇବ। ହଉ, ଠିକ ଅଛି, ସିଧା କହିଦେବା। ଏଇଠି ଖଣ୍ଡିଆ ହେଇଯାଉଛି, କିଏ କଲା ଲୋ? କିଏ ଲୋ? ଏଇ କରିଛି। ଏଇମାନେ ସବୁ ମିଶିକି କରିଛନ୍ତି। ତାର ଖଣ୍ଡିଆ ହେଇଯାଇଛି। ଦେଖିଲା ଦେଖିଲା।
ମୁଁ କରିଛି।
ତ ଫ୍ରେଣ୍ଡ, ଦେଖିଥିବେ ଏଇ ବ୍ୟାଗ୍ଟା ସେଦିନଠାରୁ ଆସିଥିଲା, ବହୁତ ଥର ମାନେ ବହୁତ ଦିନ ଭିଡ଼ିଓରେ ଗୋଟେ ସେୟାର କରିଥିଲି। ଭାବିଛି ଆଜି ଟିକେ କୁଆଡ଼େ ବୁଲିଯିବି ବୋଲିକି ବ୍ୟାଗ୍ ସଜାଉଛି। ଏଇ ଛୁଆ ମୋର ସଜେଇ ଦେଉନାହିଁ। ଏଇ ଛୁଆ ଜ୍ୱର କରିକି ପଡ଼ିଛି, ଗଲା ନାହିଁ ପିଇସି ଘରକୁ, ବ୍ରତ ଆଟେଣ୍ଡ କରିପାରିଲା ନାହିଁ। ଏବେ ଯେ ଭାବିଛି ଟିକେ ଟିକେ ବୁଲିଯିବା, ଆଜି ସଣ୍ଡେ ଅଛି, ସେତିକା ବି କରେଇ ଦେଉନାହିଁ। ବ୍ୟାଗ୍ଟା ରେଡ଼ି ହେଇଗଲା, ଆଜି ଟିକେ ବୁଲିଯିବା, ଆଜି ଟିକେ ବୁଲିଯିବା।
ମୁଁ ବୁଲିଯିବି।
ତତେ ମୁଁ ନେବିନି।
ଯିବି।
ନା, ମୁଁ ନେବିନି। ଏଇ ଦେଖ ଦେଖ, କେମିତି ଫିଙ୍ଗିଦେଲା ମୋବାଇଲକୁ। ଏଇ କଣ ହେଲା? ରାଗ ଦେଖିଲେ? ସବୁ ବ୍ୟାଗ୍ ଆମର ରେଡ଼ି ହେଇକି ଅଛି, ପିଇସି ଘରକୁ ଗଲା ନାହିଁ। ଏଠି ବ୍ୟାଗ୍, ଏଠି ବ୍ୟାଗ୍, ଆଉ ଗୋଟେ କେଉଁଠି ଥୁଆ ହେଇଥିବ ରେଡ଼ି ହେଇକିରି। ଏଇଠି ଏଇଠି ବ୍ୟାଗ୍ ପୁରା ରେଡ଼ି ହେଲା, ବ୍ୟାଗ୍ ପୁରା ରେଡ଼ି, ମାତ୍ର ଆମେ ଯାଇପାରିଲୁ ନାହିଁ ନା ମା। ଏଇ ପିଲା ପାଇଁକି, ଏଇ ପିଲା ପାଇଁକି, ଓହୋ ହୋ ହୋ ହୋ, ଏଠି ସବୁ ଏଇ ପିଲା ପାଇଁକି, ଏଇ ପିଲା ପାଇଁ କେହି ବି ଯାଇପାରିଲେନି, ଏଇ ପିଲା ପାଇଁକି ହେଲା। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ କିଛି ମୁଁ କରିପାରିଲି ନାହିଁ। ପ୍ଲାନିଂ ଗୋଟେ ଥିଲା, ହେଇଗଲା ଗୋଟେ। ମାଛ ବେସର ତ ହେଇଗଲା ମସଲା ମସଲି ଦିଆ ହେଇକି, ଆଉ ଚିଙ୍ଗୁଡ଼ି ଘାଣ୍ଟଟା ହେଇପାରିଲାନି, ସେଥିପାଇଁ ଭଜା ମାଛରେ ଷ୍ଟଫିଂ ଦେଇଦେଇଛି ଗେଲୁଙ୍କୁ। ଆଉ ବିନ୍ସ ଆଳୁ ଭାଜିଦେଲି, କାହିଁକି ୱିକେଣ୍ଡ ମାନେ ସପ୍ତାହକର ଯାହା ପରିବା କିଛି କିଛି ବଳି ପଡ଼ୁଛି ତାକୁ ବି ସାରିବାର ଅଛି। ବନ୍ଧାକୋବି ଥିଲା, ତାକୁ ଟିକେ ଭାଜିଦେଲି। ବାସ୍ ଏମିତି ଖାଇ ଦେଇକି ଆମେ ବାହାରି ପାରିବୁ ଟିକେ ମାର୍କେଟ ଭାବିଛୁ, କାହିଁକି ଗେଲୁ ମୋତେ କ'ଣ କିଣେଇ କିଣେଇ ଦେବେ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। ରହୁଛି, ଟାଟା।